ବର୍ତ୍ତମାନ 21 ନମ୍ବର କ୍ୱେଶ୍ଚିନ୍ କର୍ମା। କାଣା କହିଛେ? A man spend Rs 500 in buying 12 tables and chair. The cost of one table Rs is 50 and that of one chair is Rs 40. What is the ratio of the number of the chair and table purchased? Okay. Aman କାଣା ଖର୍ଚ୍ଚା କଲା କେତେ? 500 ଟଙ୍କା ଖର୍ଚ୍ଚା କଲା। କାଣା କରି କରି 12ଟା ଟେବୁଲ୍ ଆର୍ ଚେୟାର କିଣିଲା। ଓକେ, ଟେବୁଲ୍ ଆର୍ ଚେୟାରକେ ମିଶେଇକରି କେତେଟା ସଂଖ୍ୟା ହଉଥିଲା? 12ଟା ହଉଥିଲା। ତ ଗୋଟେ ଆମର ଟେବୁଲ୍ର ଦାମ ହେଉଛି 50 ଟଙ୍କା ଏବଂ ଗୋଟେ ଚେୟାରର ଦାମ ହେଉଛି 40 ଟଙ୍କା। ତ ସେ କେତେଟା ଚେୟାର ଏବଂ କେତେଟା ଟେବୁଲ୍ ସେ ଘିନିଥିଲା, ତାଙ୍କ ରେସିଓ ବାହାର କର ବୋଲଛେ। ବହୁତ ଇଜି ହେଲା। ତ ପହଲା କାଣା, ଲେଟ୍ସ ମନେକର କାଣା କରବ, ଲେଟ୍ସ ଆମର ହେଇଯିବା ଟେବୁଲ୍ ସଂଖ୍ୟା, number of table। Table କେତେଟା କିଣିଥିଲା? ମନେକର ସେ ପରଚେଜ୍ କରୁଥିଲା ଏକ୍ସଟା, 12ଟାରୁ କେତେଟା କିଣିଥିଲା? ଏକ୍ସଟା। ତ ନମ୍ବର ଅଫ୍ ଚେୟାର କେତେ ହେବା? ଚେୟାର ହେଇଯିବା 12ଟାରୁ ଏକ୍ସଟା ଅଲରେଡ଼ି ଟେବୁଲ୍ କିଣିଲା ବୋଲେ କାଣା ଚେୟାର କେତେଟା? 12ରୁ ଏକ୍ସ କାଟମା ବୋଲେ 12 ଏକ୍ସ। ଓକେ, କ୍ୱେଶ୍ଚିନ୍ କାଣା କହିଛେ? ଆମର ଗୋଟେ ଟେବୁଲ୍ର ଦାମ କେତେ ଟଙ୍କା ବୋଲଛେ? ଆମର 50 ଟଙ୍କା। ତ ଏକ୍ସଟା ଟେବୁଲ୍ କେତେ ଟଙ୍କା ହେବା? ତ 50 ଗୁଣନ କରିଦେମା ଏକ୍ସ ସଙ୍ଗେ, ତ 50 ଆସିଯିବା। ସେନ୍ତା ଗୋଟେ ଆମର ଟେବୁଲ୍, ଗୋଟେ ଚୌକିର ଦାମ କେତେ ଟଙ୍କା ବୋଲଛେ? ଆମର ଗୋଟେ ଚୌକିର ଦାମ ହচ্ছে 40 ଟଙ୍କା। ତ 12 ମାଇନସ୍ ଏକ୍ସର ଚେୟାରର ଦାମ କେତେ ହେବା? ତ ଗୁଣନ କରିଦେମା, 12 ମାଇନସ୍ ଏକ୍ସ ଇଣ୍ଟୁ ଆମର ଗୁଣନ କରିଦେମା 40 ଟଙ୍କା। ତ ଏଇ ଦୁଇଟାକେ ମିଶାଲେ କେତେ ହେସି ବୋଲି କହିଛେ ଆମକୁ? ଅଲରେଡ଼ି 500 ଟଙ୍କା ଖର୍ଚ୍ଚ କରୁଛେ ସେ। ତ ଇକ୍ୱାଲ୍ ଟୁ 500 ଲେଖିଦେମା। ହେଲା, 500 ଲେଖିଦେମା। ତ କାଟା ସେଟା କର, 50 ଏକ୍ସ 50 ଏକ୍ସ, 40 ଆର 12କୁ ଗୁଣନ କଲା 12 ଚଉ 39, 480 ମାଇନସ୍ 40 ଏକ୍ସ କେ 40 ଏକ୍ସ ଇକ୍ୱାଲ୍ ଟୁ 500କୁ 500 ହେଲା। ତାପରେ ହচ্ছে ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 50 ଏକ୍ସରୁ 40 ଏକ୍ସ କାଟିଲେ କେତେ ହେବା? ଆମର ହେଇଯିବା 10 ଏକ୍ସ ବଚବା। କେତେ ହେଇଯିବା? 10 ଏକ୍ସ। ତାପରେ ଏଇ 400 ସିଆଡ଼େ ଗଲେ କାଣା ମାଇନସ୍ ହେଇଯିବା 500। 500ରୁ 480 କାଟିଦେଲେ କେତେ ହେଇବା? ଆମର 20 ବଚବା। କେତେ ବଚବା? 20। ତ ଏକ୍ସର ମାନ କେତେ ହେଇଯିବା? ଏକ୍ସର ମାନ ହେଇଯିବା, ଏଇ 10ଟା ଗୁଣନ ଅଛି, ସିଆଡ଼କେ ଯିବା ହରଣ ହେଇଯିବ ବୋଲେ 0 0 କଟିଯିବ, ଏକ୍ସର ମାନ 2 ବାହାରିଲା। ତ ଏକ୍ସର ମାନ 2 ବାହାରିଲା। ତ ଚେୟାର କେତେଟା ଥିଲା, ଟେବୁଲ୍ କେତେଟା ଥିଲା? ଟେବୁଲ୍ ହେଲା ଆମର ନେଇଥିନୁ, ଟେବୁଲ୍ କେତେଟା ନେଇଥିନୁ ଆମେ? ଟେବୁଲ୍ ନେଇଥିନୁ ଆମେ ଏକ୍ସ ନେଇଥିନୁ। ତ ଟେବୁଲ୍ ନେଇଥିନୁ ଆମେ ଏକ୍ସ, ତାର ଏକ୍ସ ଅର୍ଥ, ତାର ଅର୍ଥ ଆମର 2 ବାହାରିଛେ, 2। ଓକେ, ତାପରେ ହচ্ছে ଚେୟାର କେତେଟା ବାହାରିଲା? ଚେୟାର ହେଲା 12ରୁ ଏକ୍ସ କାଟମା ବୋଲେ 12ରୁ 2 କାଟମା, ତାର ଅର୍ଥ ବୋଲେ 10। ତ ଏଇ ଦୁଇ ଜଣଙ୍କ ରେସିଓ କେତେ ହେବା? ଏଇ ଦୁଇ ଜଣ ରେସିଓ ହେଲା, କାଟିଦେମା, 2 ହରଣ ହେବା। ଦେଖ, 2 2 1 2, 2 ପଞ୍ଚା 10। ତ 1:5 ହେବା ଆମର ରାଇଟ୍ ଆନ୍ସର୍, ଯେନ୍ଟା ହଉଛି ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଆନ୍ସର୍। ଓକେ।